କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ମନମୁଣ୍ଡା ଫରେଷ୍ଟ ରେଞ୍ଜ ସୁଣ୍ଡିପତର ପଞ୍ଚାୟତର ପେନାଜୋର ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ 6 ନମ୍ବର କମ୍ପାର୍ଟମେଣ୍ଟ ଖଜୁରୀଖୋଲ ଜଙ୍ଗଲନୁ ବ୍ୟାପକ ପରିମାଣର ଗଞ୍ଜେଇ ଗଛକେ ନଷ୍ଟ କରିଛେ ମନମୁଣ୍ଡା ବନ ବିଭାଗ। ଚଢ଼ଉରେ ଶ୍ରୀ କୁମରା, ବୌଦ୍ଧ ରେଞ୍ଜର ନିହାର ରଞ୍ଜନ ମଲ୍ଲିକ, କଣ୍ଟାମାଲ ରେଞ୍ଜର କ୍ଷୀରାବ୍ଦି ପ୍ରଧାନ, ମନମୁଣ୍ଡା ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀ, ଶଗଡ଼ା ଫରେଷ୍ଟର ଦେବକାନ୍ତ ବେହେରା, ବରପଦର ଫରେଷ୍ଟର ମାଳତୀ ମାଝୀ ପ୍ରମୁଖ ସାମିଲ ଥିଲେ। ଅନ୍ୟପକ୍ଷରେ ଏବେ ବି ବଲମତୁମା ଆଉ ପେନାଜୋର ସଂରକ୍ଷିତ ଜଙ୍ଗଲରେ ଆହୁରି ଶତାଧିକ ହେକ୍ଟର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଇଥିବା ଅଭିଯୋଗ ହେଇଛି। Bureau report, Koshal TV.
ଏଟା ପୁରବାଟା।